ମିଠା ମିଠା କଥା କହି ଏମିତି ଗିଫ୍ଟ ଦେଇ ତୋ ପାଖକୁ ଆସିବାକୁ ଚାହୁଁଛି।
ବୋଉ, ତୁ ଏ କ'ଣ କହୁଛୁ?
ତମେ କ'ଣ ପାଇଁ ମଝିରେ ବାହାରୁଛ ବିକି? ବୋଉଙ୍କୁ ହ୍ୟାଣ୍ଡେଲ କରିବାକୁ ଦିଅ।
ଆରେ କ'ଣ ହ୍ୟାଣ୍ଡେଲ କରୁଛି ସେ? ତା ମନକୁ ଯାହା ନାହିଁ ତାହା ଆସୁଛି, ସେ କହିଯାଉଛି, ଆଉ ତମେ ମୋତେ କହୁଛ ମୁଁ ଏଠି ଚୁପଚାପ ହେଇ ଠିଆ ହେଇ ଶୁଣିବି? ପ୍ରକୃତ ସତ କ'ଣ ବୋଉ ତ ଜାଣିଛି ନା? ସେମାନଙ୍କ ସମ୍ପର୍କ କ'ଣ ବୋଉ କ'ଣ ବୁଝେଇବା ନିହାତି ଦରକାର?
ଆଲୋ ମା, ଦେଖେ କ'ଣ ଲେଖା ହେଇଛି, ଦେଖେ। ଗୁରୁଜୀ ଦିଅନ୍ତି ଜ୍ଞାନ, ଶିଖାନ୍ତି ଭଲ ବ୍ୟବହାର, ଭଲ ପାଠ ପଢ଼ି କରିବି ମୁଁ ଦେଶର ଉପକାର। ହେଲା, ବୁଝିପାରିଲୁ ତ? ଶୁଣ ମା, ଗୁରୁଜୀ ଆଉ ଗୁରୁମା ସବୁବେଳେ ଭଲ କଥା ଶିଖାନ୍ତି। ସବୁବେଳେ ଯଦି ତାଙ୍କ କଥା ମାନି ପାଠ ପଢ଼ିବୁ, ଦେଖିବୁ ଦିନେ ନା ଦିନେ ବଡ଼ ମଣିଷ ହବୁ, ଦେଶର ଉପକାର କରିବୁ ଆଉ ଦେଶ ପାଇଁ ନାଁ ବି କରିବୁ।
ହଁ, ମୁଁ ତମ ମିସ୍ଙ୍କ କଥା ମାନେ।
ମାନୁ, ଠିକ ଅଛି, ତାହେଲେ ମତେ ଟିକେ ପଢ଼ିକି ଶୁଣେଇଲୁ।
ମୋ ସ୍କୁଲ ମୋର ପ୍ରିୟ, ପଢିବାକୁ ଲାଗେ ଭଲ।
ସାବାସ।
ସାଙ୍ଗ ସହ ହସି ଖେଳି କାଟେ ଦିନ ସୁନ୍ଦର ଭଲ। ଗୁରୁଜୀ ଦିଅନ୍ତି ଜ୍ଞାନ, ଶିଖାନ୍ତି ଭଲ ବ୍ୟବହାର। ପାଠ ପଢି ବଡ଼ ହେଇ ଦେଶର କରିବି ଉପକାର।
ଆରେ ସାବାସ।
ବାହାରୁଛି, ତୋର ତ ପୁରା ମନେ ରହିଗଲାଣି। ଏଥର ଏ ପଏମ୍ କ୍ଲାସରେ ବୋଲିବୁ ଆଉ ତୋ ଟିଚର ଶୁଣିଲେ ପୁରା ଖୁସି ହେଇଯିବେ।
ହୁଁ।
ଟିଚର ତ ଖୁସି ହେବେ ରୁଚି, କିନ୍ତୁ ତୁ ଯଦି ଏ ପଏମଟା ଦେବ ପିସା ଅର୍ଚ୍ଚନାନୀଙ୍କୁ ଶୁଣେଇବୁ ନା, ତାହେଲେ ସେମାନେ ଅଧିକା ଖୁସି ହେବେ।
ଆରେ ବୋଉ, ତମେ ଠିକ କହୁଛ ଯେ, ହେଲେ ରୁଚି ଦେବ ଆଉ ଅଚୁକୁ କେତେବେଳେ କବିତା ଶୁଣେଇବ? ତା ଛଡ଼ା ସେମାନେ କେବେ ଆସିବେ ଆମେ ନିଜେ ବି ତ ଜାଣିନୁ।
ବାପା, ସେମାନେ ଆସିପାରୁନାହାନ୍ତି କାହିଁକି ନା ଦେବଙ୍କର ଦେହ ଭଲ ନାହିଁ। ଆଉ ଗୋଟେ ରିଲେଟିଭ୍ ହିସାବରେ ଆମେ କ'ଣ ତାଙ୍କୁ ଦେଖିବାକୁ ଯିବା ଉଚିତ ହେବନି? କହୁନାହାନ୍ତି ବାପା, ମୁଁ ଠିକ୍ କହୁଛି ନା?
ନା, ମୋଟେ ନୁହଁ।
ସ୍ୱସ୍ତିକ, ତମେ ଏମିତି କ'ଣ ପାଇଁ ମନା କରୁଛ? ରିଲେଟିଭ୍ସଙ୍କ ଦେହ ଖରାପ ହେଲେ ରିଲେଟିଭ୍ ମାନେ ଦେଖିବାକୁ ଯାଆନ୍ତି। ତା ଛଡ଼ା ଅର୍ଚ୍ଚନା ଏ ଘରର ଝିଅ, ଦେବ ଆମ ଏ ଘରର ଜ୍ୱାଇଁ।
ସେ ଯାହା ବି ହଉ ଆମେ ଯିବାନି। ଆଉ ତମେ ଦେବଙ୍କ ବିଷୟରେ ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ? ସେତେବେଳେ ତାଙ୍କ ଘରକୁ ଯିବା ପାଇଁ କହୁଥିଲ, ଆଉ ଏବେ ବି ସେଇ କଥା କହୁଛ।
କାହିଁକି ନା ଏଇଟା ଆମ କର୍ତ୍ତବ୍ୟ ସ୍ୱସ୍ତିକ।
ବୋଉମା ଠିକ କହୁଛନ୍ତି ସ୍ୱସ୍ତିକ। ଆରେ ସତ କଥା ହେଲା, ମୁଁ ବି ସେଇ କଥା ଭାବୁଥିଲି, କିନ୍ତୁ ଦେବଙ୍କ ମୁଣ୍ଡରେ କାଳେ କିଛି ଖରାପ ପ୍ରଭାବ ପଡ଼ିବ, ସେଇ କଥା ଭାବିକି ମୁଁ ଟିକେ ଚୁପ୍ ହେଇଯାଇଛି।
ହଁ ବାପା, ମୁଁ ବି ତ ସେଇ କଥା କହୁଛି। ମୋର କ'ଣ ଦେବକୁ ଦେଖା କରିବାକୁ ଯିବାକୁ ଇଚ୍ଛା ନାହିଁ? ରୋଜି ଅଯଥାରେ ମୋତେ ଦେବଙ୍କ ଘରକୁ ଯିବା ପାଇଁ ବାଧ୍ୟ କରୁଛନ୍ତି। ପ୍ରାକ୍ଟିକାଲ କଥା ସେ ବୁଝୁନାହାନ୍ତି। ବାପା, ଥରେ ଭାବିଲ, ଆମେ ଦେବଙ୍କ ଘରକୁ ଯିବା ଆଉ ଯଦି ତାଙ୍କ ବ୍ରେନ୍ ଉପରେ କିଛି ପ୍ରଭାବ ପଡ଼ିବ, ତାପରେ କ'ଣ ହେବ? ଦେବକୁ ଟିକେ ଠିକ୍ ହେବାକୁ ଦିଅ। ତାପରେ ଦେବ ଅର୍ଚୁ ଯଦି ଆମ ଘରକୁ ଆସିବା ପାଇଁ ତାଙ୍କୁ ସମୟ ନ ମିଳିବ, ତାହେଲେ ଆମେ ସମସ୍ତେ ମିଶି ତାଙ୍କୁ ଦେଖା କରିବା ପାଇଁ ଯିବା।
ଭାଇ ଠିକ୍ କହୁଛି ବାପା।
ହଁ, ଇଏ ବି ଠିକ କଥା। ଆଉ କିଛି ଦିନ ଯାଉ, ଦେଖିବା।
ତମେ ସିନା ଏଥର ବାପାଙ୍କୁ ଅଟକେଇ ଦେଲ, କିନ୍ତୁ ବାପାଙ୍କୁ ତାଙ୍କ ଘରକୁ ନେଇକି ଯିବା ପାଇଁ ମୁଁ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିଦେବି। ତାପରେ ଦେଖିବି ପ୍ରିନ୍ସ ଦେବଙ୍କ ବିଷୟରେ ଯାହା କହୁଥିଲା ସେ କଥା କେତେ ଦୂର ଠିକ୍।
ଆଲେ ବୋହୁ, ବିକି କଣ ଦେବା ସାଙ୍ଗରେ ଗଲା?
ହଁ ବୋଉ, ଆଜି ଟିକେ ଶୀଘ୍ର ଯାଇଛନ୍ତି।
କଣ ପାଇଁ?
ଆଜି କ'ଣ କିଛି ଅଛି କି?
ହଁ ଅଛି, ସେମାନଙ୍କ ପାଇଁ ଗୋଟେ ଖୁସିର କଥା।
ବୋହୁ, ଏଥିରେ ଖୁସି ପୁଣି କୋଉଠୁ ଆଇଲା?
ଖାଲି ଖୁସି ନୁହଁ, ଏଥିରେ ଭାଉଜଙ୍କ କଥା ବି ଅଛି।
ମୁଁ କିଛି ବୁଝିପାରୁନି, ଯାହା କହୁଛୁ ଟିକେ ଖୋଲିକିରି କହ ବୋହୁ, କଥା କଣ?
ସେଇ ବାହାନାରେ ଭାଉଜ କାଲି ରୁମାଲ ଦେବା ପାଇଁ ଗ୍ୟାରେଜକୁ ଆସିବେ।
ଆପଣ ଏଠି ଘରେ ବସି ଭାଉଜଙ୍କୁ ଭାଇଙ୍କ ଠାରୁ ଅଲଗା କରିବା ଚେଷ୍ଟାରେ ଅଛନ୍ତି, କିନ୍ତୁ ଭାଉଜ ସେଠି ଭାଇଙ୍କୁ ଦେଖା କରିବା ପାଇଁ ତାର ରାସ୍ତା ବାହାର କରିସାରିଲେଣି। ଆଉ ସେମାନଙ୍କୁ ବିକି ବି ସେଇଥିପାଇଁ ସାହାଯ୍ୟ କରୁଛନ୍ତି। ଏବେ ଆପଣ ଭାଉଜଙ୍କୁ କେମିତି ଅଟକେଇବେ? ଏମିତି ଯଦି ଚାଲିବ ତାହେଲେ ବହୁତ ଜଲ୍ଦି ଭାଇ ଭାଉଜଙ୍କ କଥା ମନେ ପକେଇ ତାଙ୍କୁ ପୁଣି ଥରେ ଏ ଘରକୁ ନେଇ ଆସିବେ।
ମୋଟେ ନୁହଁ, ମୁଁ କେବେ ବି ଏମିତି ହବାକୁ ଦେବିନି। ଆଉ ଭଗବାନ ମତେ ଯେତେବେଳେ ସୁଯୋଗ ଦେଇଛନ୍ତି, ମୁଁ କେବେ ହାତ ଛଡ଼ା କରିବିନି ନା।
ହେଲେ ବୋଉ, ଆପଣ ଏବେ ଭାଇ ଭାଉଜଙ୍କୁ ପରସ୍ପରଠୁ କେମିତି ଅଲଗା କରି ଦୂରେଇ ଦେବେ? ସେ ତ ଘର ବାହାରେ ରହୁଛନ୍ତି ନିଜ ସ୍ୱାଧୀନରେ। ସେ ଯଦି ଭାଇଙ୍କୁ ଦେଖା କରିବାକୁ ଆସିବେ ତାହେଲେ ଆପଣ କେମିତି ଅଟକେଇବେ?
ଇଲୋ ବୋହୂ, ଘର ରାଜନୀତି ଅଲଗା ଆଉ ବାହାର ରାଜନୀତି ଅଲଗା। ଆଉ ସେ ଦିଟା ଯାକ ରାଜନୀତିକୁ ବହୁତ ଭଲ ଭାବରେ ବୁଝେ। ଆଉ ମହାରାଣୀ ଯୋଉ ରାସ୍ତା ଦେଇକିରି ଦେବାକୁ ଦେଖା କରିବାକୁ ଅଛି, ମୁଁ ସେ ରାସ୍ତାରେ କଣ୍ଟା ବିଛେଇ ଦେବି। ବାह, ବହୁତ ବଢିଆ। ଇଲୋ, କଥା ତାହେଲେ ଏତେ ଆଗକୁ ଚାଲିଗଲାଣି। ମୋ ପୁଅ ଗ୍ୟାରେଜକୁ ଆସି ମୋ ପୁଅକୁ ଗିଫ୍ଟ ଦିଆ ହଉଛି।
ନାଇଁ ନାଇଁ ବୋଉ, ଇଏ ଗିଫ୍ଟ।
ଦେବା, ତୁ ବହୁତ ସରଳ ଦେବା, ଏମିତି ଝିଅଙ୍କ ଚରିତ୍ର ତୁ ଜାଣିପାରିବୁନି। ଇଏ ମିଠା ମିଠା କଥା କହି ଏମିତି ଗିଫ୍ଟ ଦେଇ ତୋ ପାଖକୁ ଆସିବାକୁ ଚାହୁଁଛି।
ବୋଉ, ତୁ ଏ କ'ଣ କହୁଛୁ?
ତମେ କ'ଣ ପାଇଁ ମଝିରେ ବାହାରୁଛ ବିକି? ବୋଉଙ୍କୁ ହ୍ୟାଣ୍ଡେଲ କରିବାକୁ ଦିଅ।
ଆରେ କ'ଣ ହ୍ୟାଣ୍ଡେଲ କରୁଛି ସେ? ତା ମନକୁ ଯାହା ନାହିଁ ତାହା ଆସୁଛି, ସେ କହିଯାଉଛି, ଆଉ ତମେ ମୋତେ କହୁଛ ମୁଁ ଏଠି ଚୁପଚାପ ହେଇ ଠିଆ ହେଇ ଶୁଣିବି? ପ୍ରକୃତ ସତ କ'ଣ ବୋଉ ତ ଜାଣିଛି ନା? ସେମାନଙ୍କ ସମ୍ପର୍କ କ'ଣ ବୋଉ କ'ଣ ବୁଝେଇବା ନିହାତି ଦରକାର?
ସମ୍ପର୍କ? କି ସମ୍ପର୍କ? ତମେ ମାନେ ଏସବୁ କ'ଣ କହୁଛ?
ନା ନା, ସେ କିଛି ନୁହଁ। ଦୟାକରି ଆପଣମାନେ ସେ କଥାକୁ ବଢ଼ାନ୍ତୁନି, ମୁଁ ଏଠୁ ଚାଲି ଯାଉଛି।
ହାଇ, ତୁ ମତେ ବୁଝେଇବୁ କୋଉ କଥା ଆଗକୁ ବଢିବ ନ ବଢିବ? ତୁ ମତେ ଆଗେ କହ, ମୋ ପୁଅ ଗ୍ୟାରେଜକୁ କାହିଁକି ଆଇଛି?
ବୋଉ, ସିଏ ଆମ କଷ୍ଟମର।
କଷ୍ଟମର? ସିଏ କହିଲା ତୁ ମାନିନେଲୁ? ସିଏ ଆମର କି କଷ୍ଟମର? ତୁ ତାକୁ ଚିହ୍ନିଛୁ?
ଖାଲି ମୁଁ ଏତିକି ଜାଣିଛି ଯେ ତାଙ୍କ ସ୍ୱାମୀ ତାଙ୍କୁ ଭୁଲି ଯାଇଛନ୍ତି।